ହାଇ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ହେଉଛି ମାଛ ଉପରେ। ତ ମାନେ ଗୋଟେ ମାଛକୁ, କଞ୍ଚା ମାଛକୁ ଆମେ ଆଜି ମସଲା ଦେଇକି ରନ୍ଧା ହେବ। ପୁରା ବହୁତ ଟେଷ୍ଟି ହେବାକୁ ଯାଉଛି ସେ ମାଛ। ତ ମୁଁ ଶିଖିଛି ସେ ମାଛ ରୋଷେଇ, ତ ସେଥିପାଇଁ ଭିଡ଼ିଓଟା କରୁଛି, ନହେଲେ ମୁଁ କରିନଥାନ୍ତି। ଆଉ ବହୁତ ଦିନ ହେଲା ଭିଡ଼ିଓ ବି ପଡ଼ିନଥିଲା, ସେଥିପାଇଁ ଭାବିଲି ଆଜି ଗୋଟେ ମାଛ ତରକାରୀ ରୋଷେଇ କରିକି ଭିଡ଼ିଓଟା ପକାଇଦେବା। ମାଛ ରେଡ଼ି ହେଇକି ଅଛି, କେବଳ ତାକୁ ଧୋଇବାର ଅଛି। ଧୋଇବା ପରେ ଭିଡ଼ିଓଟା ଷ୍ଟାର୍ଟ ହେବ। ଆଉ ତ ଭିଡ଼ିଓ ଲାଗି ରୁହ। ଆଜି ଭିଡ଼ିଓଟା ବହୁତ ଏକ୍ସାଇଟମେଣ୍ଟ ଆଉ ବହୁତ ଟେଷ୍ଟି ହେବାକୁ ଯାଉଛି, କାରଣ ଯେଉଁମାନେ ଖାଇଛନ୍ତି ସେମାନେ ଟେଷ୍ଟ ଜାଣିପାରିବେ, ଆଉ ଯେଉଁମାନେ ନ ଖାଇଛନ୍ତି ସେମାନେ ଟେଷ୍ଟ ନ ଜାଣିପାରିବେ, ଭିଡ଼ିଓ ଦେଖିକି ତ ଜାଣିପାରିବେ। ଆଉ ଏତିକି କହିବାକୁ ଯାଉଛି। ତ ଚାଲ, let start. ୟାକୁ ଆମେ ଏବେ ଗୋଟେ ଥାଳିରେ ୟାକୁ ଢାଳିଦେବା, ମାଛକୁ କାଢ଼ିଦେବା। କାଢ଼ିଦେବା ପରେ ମାଛକୁ ଟିକେ ଭଲସେ ଧୋଇଦେବା। ତ ମାଛକୁ ନେଇଯିବା, ଏବେ ଧୋଇଦେବା। ଧୋଇ ଦେଇକି ଟିକେ ଫାଷ୍ଟ ଧୋଇଦେବା ମାଛଟାକୁ ଭଲସେ। ବାସ୍, ମାଛ ଏବେ ଧୁଆ ହେଇଗଲା। ଏବେ ୟା ଉପରେ ପକେଇବା କ'ଣ? ୟାକୁ ଟିକିଏ ମିକ୍ସ କରିଦେବା, ଯେଉଁଟାକି ଲୁଣ ଟିକେ ପକେଇବା। ଏବେ ମାଛକୁ ଟିକେ ମିକ୍ସ କରିଦେବା। ଲୁଣ ହଳଦୀ ପଡ଼ିଲା। ଲୁଣ, ହଳଦୀ, ତେଲ ପଡ଼ିଲା ପରେ ତାକୁ ଟିକେ ମିକ୍ସ କରିଦେବା ଭଲସେ। ମିକ୍ସ କରିଦେଲେ ସବୁ ମାଛକୁ ଯେମିତି ପାଇଯିବ, ସବୁ ଠିକ୍ ମାନେ ଲାଗିଯିବ ସବୁ ମାଛରେ। ତ ମିକ୍ସ ହେଇଯାଇଛି। ଏବେ ୟାକୁ ଆମେ କ'ଣ କରିବା ନା, ୟାକୁ ଆମେ କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ମାଛର ଆବଶ୍ୟକତା ନାହିଁ ସେ ପର୍ଯ୍ୟନ୍ତ ଆମେ ମାଛକୁ ଘୋଡ଼େଇକି ରଖିଦେବା। ଦରକାର ହେଲେ କାଢ଼ିବା। ଆଉ ଘୋଡ଼େଇକି ରଖିଦେଲେ ଏବେ ଆମର ମସଲା ପାଇଁ, ମାନେ ତରକାରୀ ମସଲା ପାଇଁ ଯେଉଁଟା ଦରକାର, ତା ପାଇଁ ପ୍ରସ୍ତୁତି କରିବା। ସେତିକି ଘୋଡ଼ାଇକି ଥାଉ। ଏବେ ପିଆଜଟା କାଟିଦେବା। ଫାଷ୍ଟ ମେନ୍ ହେଉଛି ଜିନିଷ ପିଆଜ ଦରକାର। ବାକି ଏ ଛୁରୀରେ ଧାର, ମାନେ ଛୁରୀଟା ଯେମିତି ଦେଖୁଛନ୍ତି, ଧାର ବି ସେମିତି ନାହିଁ, ଟିକେ ବଳ ପ୍ରୟୋଗ କରି କାଟିବା ପାଇଁ ପଡ଼ୁଛି। ଆଖିରୁ ବହିଲାଣି ପାଣି। ଏବେ ପିଆଜ କଟା ସରିଗଲା, ୟା ପରେ ଟମାଟୋ କାଟିବା।
Let's go.
ଏଇସବୁ ଥିଲେନି ଏଠି ମୋ ପାଖରେ, ସେଥିପାଇଁ ମୁଁ କ୍ୟାମେରାଟା ଧରିବା ପାଇଁ ମୋତେ ଟିକେ ଅସୁବିଧା ହେଉଥିଲା, ଯେଉଁଟାକି ପିଆଜ କାଟିବା ବେଳେ ଟିକେ ଭିଡ଼ିଓଟା ଟିକେ ଓଲଟା ପାଲଟା ହେଇଯାଇଛି।
नमस्ते दोस्तों, और क्या बोलते पब्लिक।
ତ ଇଏ ଏବେ ଆମର କ୍ୟାମେରାମ୍ୟାନ୍ ହେଇଛି, ଇଏ ଏବେ କ୍ୟାମେରା ଧରିବ, ତାପରେ ମୁଁ ଯାଇକି ଷ୍ଟାର୍ଟ କରିବି, କାମ ଟିକେ ସହଜ ହେଇଯିବ ଆଉ।
Okay, let's go.
ଏବେ ଟମାଟୋ କାଟିଦେବା। ବାକି ଛୁରୀରେ ଧାର ନାହିଁ। ଆଜି ବଡ଼ ଛୁରୀ ଫେଲ୍ ମାରିଯାଇଛି ଟମାଟୋ ପାଖରେ। ପିଆଜ କଟିଗଲା କିନ୍ତୁ ଟମାଟୋ କଟିଲାନି, ତେଣୁ ଏ ଛୋଟ ଛୁରୀଟାକୁ ଅଣା ହେଇଛି। ଏଇଟା ଟିକେ କଟିବ, କଟିଛି। ଟମାଟୋ ଏବେ କଟା ସରିଯାଇଛି, ତାକୁ ଗୋଟେ ଜାଗାରେ ରଖିଦେବା। ବାସ୍, ଟମାଟୋ ପିଆଜ ହେଇଗଲା। ଏବେ ଗ୍ୟାସଟା ଲଗାଇବା। ବାସ୍, କଢ଼ା ଟିକେ ଗରମ ହେଇଗଲା ପରେ ତେଲ ପଡ଼ିବ।
ଫ୍ରେଣ୍ଡସ୍, ଏବେ ଆମର କଢ଼ାଟି ଗରମ ହେଇଯାଇଛି। ଏବେ କଢ଼ାରେ ତେଲ ପକାଯିବ। ତେଲ ପକାଗଲା କଢ଼ାରେ।
ବାସ୍, ବେଶୀ ତେଲ ଦେବାନି, କମ୍ ତେଲରେ ରୋଷେଇ କରିବା।
ସାଙ୍ଗମାନେ, ଆପଣମାନେ ବି କମ୍ ତେଲ ୟୁଜ୍ କରନ୍ତୁ ଖାଇବାରେ। ଅଧିକ ତେଲ ୟୁଜ୍ କଲେ ଦେହ ପାଇଁ ବହୁତ କ୍ଷତିକାର ହୋଇଥାଏ। ତେଣୁ କମ୍ ତେଲ ଯେତେ ୟୁଜ୍ କରିବେ ସେତେ ଭଲ ଦେହ ପାଇଁ। ଟିକେ ତ ହେଲ୍ଥ କନସିୟସ୍ ରହିବା ଦରକାର ନିହାତି।
ଏବେ ତେଲ ଗରମ ହେଇଯାଇଛି। ବାକି ଡାଲଚିନି, ଗୁଜୁରାତି, ଲବଙ୍ଗ ପଡ଼ିବା କଥା। ଡାଲଚିନି ନାହିଁ, ତେଣୁ କେବଳ ଅଳେଇଚ ପକାଇଦେବା। ଅଳେଇଚକୁ ଟିକେ ଖୋଲି ଦେଇକି ନ ପକାଇଲେ ସେ ଫୁଟିବ, ତାପରେ ତେଲ ଆସି ତ ମୁହଁରେ ପଡ଼ିବ। ଆଉ ଲବଙ୍ଗ 4-5ଟା ପକାଇଦେବା।
ଏବେ ଗୋଲମରିଚ ପକାଇବା, ଗୋଟା ଜିରା, ବାସ୍।
ତାପରେ
ଏବେ ପିଆଜ କଟା ହେଇକି ରେଡ଼ି ହେଇଥିଲା। ପିଆଜ ଆମେ ସବୁ ପକାଇବାନି, କିଛି ପକାଇବା। ଆଉ କିଛି ବାକି ମୁଁ ଏତିକି ରଖୁଛି, ପରେ କ'ଣ ଦରକାର ହେବ ମୁଁ ଆପଣଙ୍କୁ କହିବି, ମାନେ ମଝିରେ ଦରକାର ହେବ। ତେଣୁ ଦେଖିବେ ଇଏ ପିଆଜ କ'ଣ କାମ ରହିବ। ବାକି ଏତିକି ପିଆଜ ଅଛି, ଏତିକି ହେଇଯିବ। କିଛି ସମୟ ଛାଡ଼ିଦେବା, ହେଇଯାଉ ପିଆଜ।
ଦେଖନ୍ତୁ, ଏବେ ଆମର ପିଆଜଟି ହେଇଯାଇଛି। ତାପରେ
ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଏବେ ପିଆଜ ଅଦା ରସୁଣ ପୁରା ହେଇଯାଇଛି। ଟମାଟୋ ପଡ଼ିବା ଟାଇମ୍ ଆସିଗଲା। ଟମାଟୋ ରେଡ଼ି, ଟମାଟୋ ଦେଇଦେବା ଏବେ। ଗ୍ୟାସ୍ର ଆଞ୍ଚ ଟିକେ କମେଇଦେବା, ହାଫ୍ ରଖିବା, ଏତିକି ଥାଉ। ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ, ନହେଲେ ଏମିତି ମସଲା ପୋଡ଼ିଯିବ। ଏବେ ଟମାଟୋ ହେବା ଭିତରେ ତା ଭିତରେ ଟିକେ ଲୁଣ ପକାଇଦେବା। ମସଲା ପାଇଁ ଲୁଣ ଯେତିକି ଆବଶ୍ୟକ, ମାନେ ତରକାରୀ ପାଇଁ ସେତିକି ଲୁଣ ପକାଇଦେବା, ଆଉ ଯେମିତି ପଛରେ ନ ଦରକାର ପଡ଼ିବ। ଏବେ ହଳଦୀ ଟିକେ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା ଲୁଣ ହଳଦୀକୁ ଟମାଟୋ ସାଙ୍ଗରେ। ଏ ଟମାଟୋଟା ବାଡ଼ି ଟମାଟୋ ଅଛି, କଲର୍ ମାନେ ପୁରା ଲାଲ ଆସୁଛି ପୁରା। ପାଣି ଟିକେ ଗରମ କରିଦେବା, ଗରମ ପାଣି ଟିକେ ତରକାରୀରେ ଦେବା, ଜଲ୍ଦି ହେଇଯିବ। ତା ସହିତ ବି ଟେଷ୍ଟ ବି ଯେମିତି ଖରାପ ନ ହେବ। ବାକି ଆମେ ପ୍ରଫେସନାଲ୍ ରୋଷିଆ ନୁହେଁ। ଖଡ଼ିକାଟାକୁ ଯେମିତି ବୁଲା ହେଉଛି ଆପଣ ଦେଖିକି ଭାବିବେନି ଯେ ଆମେ ପ୍ରଫେସନାଲ୍ ରୋଷିଆ, କିନ୍ତୁ ତଥାପି ବହୁତ ରୋଷେଇ ଆସେ ଆମକୁ। ତ ତା ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ରୋଷେଇର ଭିଡ଼ିଓ। ଆଉ ଯଦି ଭଲ ଲାଗିବ ତାହେଲେ ନେକ୍ସଟ ଭିଡ଼ିଓ ବି ଆପଣ କହିଲେ କେଉଁ ରେସିପି ଉପରେ କରିବା, ତାପରେ ଟ୍ରାଏ କରିବା ବି କରିବା ପାଇଁ। ଏବେ ଟମାଟୋ ହେଇଯାଇଛି, ପୁରା ମସଲା ରେଡ଼ି। ଏବେ ଟମାଟର ପଡ଼ିବ ବସା ଦହି। ବସା ଦହି ପକାଇଲେ ଟମାଟୋ ମାନେ ଗ୍ରେଭିଟା ଟିକେ ଭଲ ହେବ, ଆଉ ବହଳିଆ ବି ହେବ ଗ୍ରେଭି, ଆଉ ଟେଷ୍ଟ ବି ଭଲ ଆସିବ। ତେଣୁ ଏବେ ବସା ଦହି ପକାଇବା। ବେଶୀ ଦହି ପକାଇବାନି, ଖଟା ହେଇଯିବ ପୁଣି। ନର୍ମାଲ୍ ଯେତିକି ଦରକାର ସେତିକି ପକାଇବା। ତା ସହିତ ଏବେ ତାକୁ ଟମାଟୋ ସହିତ ଟିକେ ଭଲସେ ମିକ୍ସ କରିଦେବା।
ୱାଓ, ପୁରା ବଢ଼ିଆ କଲର୍ ଆସୁଛି।
ଏବେ ଖାଲି ମସଲା ପଡ଼ିବା ବାକି ଅଛି। ଲଙ୍କା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ କିଛି ପକାଇବା। ଏବେ ଫିସ୍ ମସଲା ଅଛି, ପକାଇବା। ବାସ୍ ଏତିକି, ନର୍ମାଲ୍ ମସଲା, ବେଶୀ ଦରକାର ନାହିଁ। ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଆଉ ଫିସ୍ ମସଲା ଟିକେ ପଡ଼ିଗଲା। ଏବେ ତା ସହିତ ଧନିଆ ପତ୍ର କିଛି ପକାଇଦେବା। ପକାଇ ଦେଇକି ତାକୁ ଆଉ ଥରେ ଟିକେ ମିକ୍ସ କରିଦେବା ଭଲସେ। ଆଉ ବାକି ଗୋଟେ ଜିନିଷ ଆପଣ ଏପର୍ଯ୍ୟନ୍ତ ନୋଟିସ୍ କରିନଥିବେ ବୋଧେ, ଯେଉଁମାନେ କରିଥିବେ କରିଥିବେ, କଢ଼େଇର ଗୋଟେ ପଟ ଅଛି, ଏଇ ପଟଟା ହ୍ୟାଣ୍ଡଲଟା ଅଛି, ଏଇପଟ ହ୍ୟାଣ୍ଡଲଟା ନାହିଁ। ଆଉ ଆମ ବାହୁବଳୀ ରୋଷିଆ ଏଇ ଇଏ କଢ଼େଇର ହ୍ୟାଣ୍ଡଲଟାକୁ ଭାଙ୍ଗି ଦେଇଛି। ଏମିତି ରୋଷେଇ କରୁଛି, କଢ଼େଇର ହ୍ୟାଣ୍ଡଲଟାକୁ ଭାଙ୍ଗି ଦେଇଛି। ଗୋଟେ ପଟ ହ୍ୟାଣ୍ଡଲ ଅଛି ତାର, ସେଟା ଏମିତି ଟର୍ନିଂ ହେଉଛି ଏଇ।
ସେଟାକୁ ଲଗେଇଦେଲେ ବି ହେଇଯିବ, କିନ୍ତୁ ପ୍ରଚେଷ୍ଟା ଜାରି ରହିଛି, ଫଳାଫଳ କୌଣସି ମିଳିନାହିଁ ଏପର୍ଯ୍ୟନ୍ତ।
ବାକି ସେତେବେଳେ ଯେଉଁ ଦେଖେଇଥିଲି ପିଆଜଟା ରଖିଦେଇଥିଲି ମୁଁ, ଏବେ ସେ ପିଆଜଟା ପଡ଼ିବ ୟା ଭିତରେ, କାରଣ ପିଆଜଟା ଟିକେ ମସଲାରେ ହେଲେ ସେ କଞ୍ଚାଳିଆ କଞ୍ଚାଳିଆ ଟିକେ ରହିବ ଆଉ ଟେଷ୍ଟ ବି ଟିକେ ଭଲ ଲାଗିବ। ବାକି ଯେଉଁ ପିଆଜ ତ ସେ ହେଇଯାଇଛି, ମାନେ ଫ୍ରାଏ ହେଇଯାଇଥିଲା ଯେଉଁ ପିଆଜ, ସେ ପିଆଜ ତ ଆଉ ଦେଖା ହେବନି, ମିଳିବନି ସେ ଖୋଜିଲେ।
ଏଇ ପିଆଜଟା ଟିକେ ମିଳିବ ଆଉ ଖାଇଲା ବେଳେ ମିଳିବ ଆଉ।
ସେଥିପାଇଁ ଖୋଜିବା ପାଇଁ ତାକୁ ଆଡ଼୍ କରାଗଲା ଏବେ, ଯେମିତି ଖାଇବା ବେଳେ ପିଆଜ ଆଉ ଖୋଜିବେନି ନେକ୍ସଟ ଟାଇମ୍, ସେଇଥିରେ କାମ ଚଳେଇବେ।
ପିଆଜ ପଡ଼ିଲା ପରେ କିଛି ସମୟ ଛାଡ଼ିଦେବା। ତାପରେ ଏଠି ଯେଉଁ ଗରମ ପାଣିଟା ଅଛି, ଗରମ ପାଣି ନେଇକି ଦେବା ତା ଦେହରେ। ଆଉ ଅଜିନୋମୋଟୋ, ୟାକୁ ଟିକେ ପକାଇଲେ ଟେଷ୍ଟ ଆଉ ଟିକେ ଭଲ ଆସିବ।
ବେଶୀ ନୁହେଁ, ଦୁଇ ତିନୋଟି ଦାନା।
ବେଶୀ ନୁହେଁ, ଗଣି ଗଣିକି 7, 8ଟା କି 10ଟା ଭିତରେ ପକାଇଲେ ଚଳିବ। ବେଶୀ ପକାଇଲେ ତରକାରୀ ପୁରା ଖରାପ ହେଇଯିବ, ଭଲ ହେବା ବଦଳରେ ଖରାପ ହେଇଯିବ। ଏତିକି ପକାଇଲେ ବହୁତ ତରକାରୀ ପାଇଁ। ଏବେ ମସଲା ରେଡ଼ି। ଏବେ ଗରମ ପାଣି ଦେବା ତା ଦେହରେ। ଗରମ ପାଣି ଏଠି ବସିଥିଲା ଗୋଟେ ସାଇଡ଼ରେ, ଗରମ ପାଣି ବି ଗରମ ହେଇଯାଇଛି। ଏବେ ଗରମ ପାଣି ଦେଇଦେବା। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। କିଛି ସମୟ ପାଇଁ ତାକୁ ଟିକେ ଛାଡ଼ିଦେବା ଗରମ ପାଣି ଦେବା ପରେ, କାରଣ ଟିକେ ମସଲାରେ ମିକ୍ସ ହେବା ପାଇଁ ପାଣିଟା। ଏବେ ମାଛ ପଡ଼ିବା ପାଇଁ ଟାଇମ୍ ଆସିଯାଇଛି, ମାଛ ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇଦେବା, କାରଣ ବେଶୀ ହେଲେ ପୁଣି କଢ଼ାରେ ଲାଗିଯିବ। ଏବେ ମାଛ ପକାଇବା, ଗୋଟେ ଗୋଟେ ସାଇଡ଼୍ କରି। ଏବେ ମାଛ ପଡ଼ିଯାଇଛି। ଏବେ ୟାକୁ ଟିକେ ଆମେ ମସଲା ଟିକେ ମିକ୍ସ କରିଦେବା ମାଛ ସହିତ, ଆଉ ଏମିତି ସବୁ ମାଛକୁ ମସଲାଟା ଲାଗିବ ଠିକ୍ସେ।
ବହୁତ ଆରାମସେ ମିକ୍ସ କରିବେ, ନହେଲେ ସେ ବି ମାଛ ଉପରେ ଇଫେକ୍ଟ ପଡ଼ିବ।
ଆଉ ଟିକେ ସ୍ଲାଇଟ୍ ମସଲା ଟିକେ ପକାଇଦେବା, କାରଣ ମାଛର ଯେଉଁ ସ୍ମେଲଟା, ତ ସେଇ ସ୍ମେଲଟା କଟିବା ପାଇଁ ଟିକେ ମସଲା ପକାଇଦେବା। ପକାଇଦେଲେ ଆଉ ସ୍ମେଲଟା ଏତେ ବାହାରିବନି। ବାସ୍, ଏବେ ହେଇଯାଇଛି। ଏବେ ଆମେ କ'ଣ କରିବା ନା ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ବାସ୍, ଘୋଡ଼ା ହେଇକି ରହିଲା। ହେଇଗଲା ପରେ ମୁଁ କାଢ଼ିବି। ମଝିରେ ମଝିରେ ଟିକେ କାଢ଼ିକି ଦେଖିବା କ'ଣ ହେଲା ନାହିଁ, ନହେଲେ ମସଲା ଲାଗିଯିବ କଢ଼ାରେ। ଲୋ ଫ୍ଲେମ୍ରେ ଅଛି ଏବେ ଆମର। ତ ହେଇଗଲା ପରେ ଦେଖିବା କ'ଣ ହେଉଛି। ଆଉ ବାକି ଆମେ ବସେଇକି ଯାଇଥିଲୁ, 5 ମିନିଟ୍ ହେଲା ବସିଛି। ଏବେ ତା ଢାଙ୍କୁଣୀଟା କାଢ଼ିବା। କାଢ଼ିକି ତାକୁ ଟିକେ ଆଉ ଥରେ ଟିକେ ନାଙ୍ଗେଇ ଦେବା, ନହେଲେ ସେ ମସଲା ବି ତଳେ ଲାଗିଯାଇପାରେ। ଏବେ ତାକୁ ଟିକେ କାଢ଼ିଦେବା, କ'ଣ ହେଇଛି ନାହିଁ ତା ଅବସ୍ଥା ଦେଖିବା। ବାସ୍।
ପରିସ୍ଥିତି ବହୁତ ଜଟିଳ।
ପରିସ୍ଥିତି ବହୁତ ଜଟିଳ ଭଳି ଲାଗୁଛି ମୋତେ, କାରଣ ମାଛଟା ଥରେ ମାନେ ହେଇଗଲା ପରେ, ସିଝିଗଲା ପରେ ମାଛଟା ଭାଙ୍ଗିଯିବାର ବହୁତ ଚାନ୍ସ ଅଛି। ତେଣୁ ଦେଖିକି ଧୀରେ ଧୀରେ ତାକୁ ଭାଙ୍ଗିବା ପାଇଁ ପଡ଼ିବ। ଅଲରେଡ଼ି ସିଝିଗଲାଣି, ମାନେ ଭାଙ୍ଗିବା ଉପରେ ଷ୍ଟାର୍ଟ ହେଇଗଲାଣି। ଏଠି ମାଛ ଦେଖିପାରୁଥିବେ, ଏଠି ଏଇ ମାଛଟା ଭାଙ୍ଗିଗଲାଣି। ତେଣୁ ଆମେ ତାକୁ ଧୀରେ ଧୀରେ ତାକୁ, ଯେମିତି ମାଛ ଉପରେ କିଛି ପ୍ରେସର୍ ନ ପଡ଼ିବ। ଏବେ ଟିକେ ଫ୍ଲେମ୍ ବଢ଼େଇଦେବା, କାରଣ ମାଛ ହେବା ଉପରେ ହେଇଗଲାଣି। ତେଣୁ ଫ୍ଲେମ୍ ବଢ଼େଇ ଦେଲେ ଯେଉଁ ମସଲାରେ ଟିକେ ପାଣି ଅଧିକା ଅଛି ମସଲାରେ, ସେ ପାଣିଟା ଟିକେ ବାହାରିଯିବ, ପାଣିଟା ବି ଟିକେ କମିଯିବ। କମିଗଲେ ଗ୍ରେଭିଟା ଟିକେ ଭଲ ପଳେଇ ଆସିବ। ଏବେ ପାଖାପାଖି 10-15 ମିନିଟ୍ ହେଇଗଲାଣି। ଏବେ ଭାବୁଛି ହେଇଯାଇଥିବ, କାରଣ ଇଏ ମାଛ ହେବା ପାଇଁ ବେଶୀ ଟାଇମ୍ ଲାଗେନି, 10-15 ମିନିଟ୍ ଭିତରେ ମାଛ ହେଇଯାଏ। ଏବେ ମାଛ ପୁରା ରେଡ଼ି।
ଗଜବ ସ୍ମେଲ୍ ଆସୁଛି।
ସ୍ମେଲ୍ ବି ଭଲ ଆସୁଛି। ଏବେ କେବଳ ଲାଷ୍ଟ ଷ୍ଟେପ୍ ରହିଲା, ଯେଉଁଟାକି ଧନିଆ ପତ୍ର କିଛି ପକାଇଦେବା, କଞ୍ଚା ଧନିଆ ପତ୍ର କଟା ହେଇଥିଲା। ଆଉ ତା ସହିତ
ଗରମ ମସଲା।
ଟିକେ ଗରମ ମସଲା ପକାଇବା। ଗରମ ମସଲା ଟିକେ ପକାଇଦେବା ତା ଉପରେ। ସାଇଡ଼୍ ପକାଇ ଦେଇକି ତାକୁ ଘୋଡ଼େଇ ଦେଇକି ରଖିଦେବା। ତାପରେ ଖିଆ ହେବ ଆଉ ଡାଇରେକ୍ଟ ଖିଆ ହେବ, ଆଉ କିଛି ନାହିଁ, ଏତିକି। ବାସ୍, ଏବେ ଆମର କଞ୍ଚା ମାଛ ତରକାରୀ ରେଡ଼ି।
ଫାଇନାଲି ଆମର କଞ୍ଚା ମାଛ ଯେଉଁ ରେସିପିଟା ଥିଲା, କଞ୍ଚା ମାଛ ମସଲା, ସେ ଏବେ ସରିଯାଇଛି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଯଦି ଭଲ ଭଲ ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କୁ ସେମିତି ଭିଡ଼ିଓ କରି ଦେଖିବା ପାଇଁ ଚେଷ୍ଟା କରିବୁ। Bye, good night.